ବାଲେଶ୍ବରରେ ବିର୍ଲା ଟାୟାର୍ସ କାରଖାନା ପୁଣି କାର୍ଯ୍ୟକ୍ଷମ ହେବା ଉଜ୍ଜଳ ସମ୍ଭାବନା ଦେଖାଦେଇଛି। ଦୀର୍ଘଦିନ ଧରି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ମାମଲା ଚାଲିବା ପରେ ଡାଲମିଆ ଏବଂ ହିମାଦ୍ରି କେମିକାଲକୁ କାରଖାନା ହସ୍ତାନ୍ତର ହୋଇଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ ଏହା ମଧ୍ୟରେ ବିର୍ଲା ଟାୟାର୍ସର ବହୁ ଶ୍ରମିକ କିଛି ବକେୟା ପାଉଣା ପାଇଛନ୍ତି। ଶ୍ରମିକମାନଙ୍କ ସମ୍ଭାବ୍ୟ କାର୍ଯ୍ୟପନ୍ଥା ନେଇ ଏକ ବୈଠକ ବାଲେଶ୍ୱର ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ବିର୍ଲା ଟାୟାର୍ସ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏହି ବୈଠକରେ ବାଲେଶ୍ୱର ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। କାରଖାନା ଶୀଘ୍ର କାର୍ଯ୍ୟକ୍ଷମ କରିବା ସହ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବୈଠକରେ ଦାବି ହୋଇଛି।
ଯେଉଁ କାଲି ବିର୍ଲା ଟାୟାର୍ସକୁ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ, ସେ ଯେଉଁ ହ୍ୟାଣ୍ଡଓଭର ଯେଉଁ ପ୍ରୋଗ୍ରାମ ଚାଲିଲା, ଆମେ ଏନ୍ସିଏଲ୍ଟିରେ ପାର୍ଟି ଥିଲୁ। ଆମେ ମିଳିତ ଶ୍ରମିକ ସଂଗଠନ ଏନ୍ସିଏଲ୍ଟି ଯାଇଥିଲୁ। ଆମେ କୋର୍ଟକୁ ଯାଇଛୁ। ଆମ ପାଖରେ କୋର୍ଟ ଅର୍ଡ଼ର ଅଛି। ଆମକୁ କୋର୍ଟ ଅର୍ଡ଼ର ଦିଆହେଇଛି। ହିମାଦ୍ରି ଆଣ୍ଡ ଡାଲମିଆ ଦୁଇ ଜଣ କମ୍ପାନୀ ମିଶିକି ଏଟାକୁ ଟେକ୍ ଓଭର କଲେ। ବଡ଼ ଦୁଃଖର ବିଷୟ ଯେ ଆମର 8 ଲକ୍ଷ ଟଙ୍କା ପିଲାଙ୍କର ଏନ୍ସିଏଲ୍ଟିରେ କ୍ଲେମ୍ ଥିଲାବେଳେ କେବଳ ଟୋକନ ମନି ହିସାବରେ କାହାକୁ ଲକ୍ଷେ ଟଙ୍କା, କାହାକୁ 50,000 ଟଙ୍କା, କାହାକୁ 20,000 ଟଙ୍କା, କାହାକୁ 5,000 ଟଙ୍କା ଦିଆହେଇଛି। ତେଣୁକରି ଇଏ ନିୟମ ବିରୁଦ୍ଧରେ। ତେଣୁକରି ଯଦି କୋର୍ଟ ଅର୍ଡ଼ର ଯାହା ଅଛି, ସେଇ ଅନୁସାରେ ଏନ୍ସିଏଲ୍ଟି ପେମେଣ୍ଟ କରିବା କଥା। ଏ ବିଷୟରେ ଆମେ କାଲି ଏନ୍ସିଏଲ୍ଟିର ଯେଉଁ ପ୍ରମୁଖ ଅଛନ୍ତି ପ୍ରୀତମ ଦୟାଲଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ସେ କହିଲେ ବହୁତ ଜଲ୍ଦି ଆକୁ ଶେଷ ମାନେ ଆରମ୍ଭ କରି କାର୍ଯ୍ୟକ୍ରମ କରିକି ପିଲାଙ୍କୁ ପଇସା ଦେବେ ବୋଲି। ଆମର ମୂଳ ଲକ୍ଷ୍ୟ ମିଳିତ ଶ୍ରମିକ ସଂଗଠନର ବାଲେଶ୍ୱରର ଏ ଇଣ୍ଡଷ୍ଟ୍ରି ଚାଲୁ।